ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍ସ।
ବାତ୍ୟା ୟାସ୍ ପରବର୍ତ୍ତୀ କ୍ଷୟକ୍ଷତି ନେଇ ସମୀକ୍ଷା ପରେ ଓଡ଼ିଶାକୁ 500 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଡିଓ ନମସ୍କାର ପକ୍ଷରୁ ଆରମ୍ଭ ହେଲା କରୋନା ସଚେତନ ରଥଯାତ୍ରା। 15 ଦିନରେ 1000 ଗ୍ରାମରେ ପହଞ୍ଚି ଲୋକଙ୍କୁ କରିବ ସଚେତନ। ଅନ୍ତିମସଂସ୍କାରର 10 ଦିନ ପରେ ଜୀବିତ ଅବସ୍ଥାରେ ଘରକୁ ଫେରିଲେ ଏହି ବ୍ୟକ୍ତି। ହଠାତ୍ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ପରିବାର ଲୋକେ। କରୋନା ସଂକ୍ରମଣ ବଢୁଥିବା ନେଇ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଲା କାମାକ୍ଷାନଗର ଏନ୍ଏସିର ମୁଣ୍ଡି ଦେଉଳି ସାହି।
ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ସେଇ ବଡ଼ ଖବରରୁ।
ବାତ୍ୟା ୟାସ୍ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 1000 କୋଟି ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି। ସେଥିମଧ୍ୟରୁ ଓଡ଼ିଶା ପାଇଁ 500 କୋଟି ଟଙ୍କାର ଘୋଷଣା କରାଯାଇଥିବା ବେଳେ ବାକି 500 କୋଟି ଟଙ୍କା ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ପାଇଁ ଘୋଷଣା କରାଯାଇଛି। ବାତ୍ୟାରେ ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଏବଂ ଗୁରୁତରଙ୍କୁ 50,000 ମିଳିବ। ୟାସରେ ଓଡ଼ିଶାରେ ବାତ୍ୟା କ୍ଷୟକ୍ଷତି ଘଟିଛି। ବିଶେଷ କରି ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା ବେଶୀ ପ୍ରଭାବିତ ହୋଇଥିଲା। ତେଣୁ କ୍ଷୟକ୍ଷତି ଆକଳନ ପାଇଁ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିଥିଲେ। ସେ ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ପହଞ୍ଚି ସମୀକ୍ଷା ବୈଠକ କରିଥିଲେ। Bureau report, DTV Odia. Puri ଜିଲ୍ଲା କୋଣାର୍କ, ଗୋପ, ନିମାପଡ଼ା, କାକଟପୁର, ଅସ୍ତରଙ୍ଗ ବ୍ଲକ ଓ ଏନ୍ଏସି ମଧ୍ୟରେ 1000 ଗ୍ରାମବାସୀମାନଙ୍କୁ କୋଭିଡ ସଚେତନତା ପାଇଁ ଆଜି ରେଡିଓ ନମସ୍କାର ତରଫରୁ ଏକ ରଥ ଦ୍ୱାରା ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଏ ରଥ କୋଭିଡ ନିୟମ ମାନି ଲୋକମାନଙ୍କୁ ସଚେତନତା କରିବା ସହିତ କିପରି ଲୋକମାନେ ଘରେ ରହିବେ, ସାମାଜିକ ଦୂରତା ମାନିବେ ଓ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦେବେ, ତାହା ଡାକବାଜି ଯନ୍ତ୍ରରେ ଲୋକମାନଙ୍କ ପାଖରେ ପହଞ୍ଚାଇବାର କାର୍ଯ୍ୟକ୍ରମ ରହିଛି। ଏଥିରେ ଗୋପ ବିଡିଓ, କୋଣାର୍କ ଥାନା ଅଧିକାରୀ, ସ୍ଥାନୀୟ ସରପଞ୍ଚ ଓ କୋଣାର୍କ ଅଞ୍ଚଳର ବୁଦ୍ଧିଜୀବୀ ରହି ଉଦ୍ଘାଟନ କରିଥିଲେ। ଏହି ରଥ 15 ଦିନରେ 1000 ଗ୍ରାମରେ ପହଞ୍ଚି ଲୋକମାନଙ୍କୁ ସଚେତନତା କରିବାର ବ୍ୟବସ୍ଥା ରହିଛି। ରେଡିଓ ନମସ୍କାରର ଏପରି ପଦକ୍ଷେପ ପାଇଁ କୋଣାର୍କ ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି। ଏହି ସଚେତନତା ରଥଯାତ୍ରାକୁ ଗୋପ ବିଡିଓ, କୋଣାର୍କ ଥାନା ଅଧିକାରୀ ଓ ବୁଦ୍ଧିଜୀବୀ କୋଭିଡ ନିୟମ ମାନି ଉଦ୍ଘାଟନ କରିବା ସହ ସଚେତନତା ଦ୍ୱାରା କୋଭିଡ ରୋକାଯାଇ ପାରିବ ବୋଲି ପରାମର୍ଶ ଦେଇଥିଲେ।
ନିଶ୍ଚିତ ଭାବରେ ଏଇଟା ଗୋଟେ ବଢ଼ିଆ ଇନିସିଏଟିଭ୍ ଆଉ ଯେଉଁଟାକି ରେଡ଼ିଓ ନମସ୍କାର ଷ୍ଟାର୍ଟ କରିଛି। ମୁଁ ପ୍ରଥମେ ରେଡ଼ିଓ ନମସ୍କାରର ତାଙ୍କୁ ଧନ୍ୟବାଦ ଜ୍ଞାପନ କରିବାକୁ ଚାହୁଁଛି ଯେ ସେ ମୋତେ ଇନାଗୁରେସନ୍ କରିବା ପାଇଁକା ଆଜି ଇନଭାଇଟ୍ କରିଛନ୍ତି। ବହୁତ ବଢ଼ିଆ ଇନିସିଏଟିଭ୍। ଏଇଟା ନିଶ୍ଚିତ ଭାବରେ ଆମର ଯେଉଁ କୋଭିଡ଼ ଚାଲିଛି ଅବିକା ସବୁ ଗୋଟେ, ତାକୁ ନିହାତି ଭାବରେ କିଛି ପରିମାଣରେ ଆକୁ କମେଇବାରେ ନିଶ୍ଚିତ ସାହାଯ୍ୟ କରିବ। କାରଣ ପ୍ରଥମେ ହେଉଛି ଏଇଟା ଯେକୌଣସି ଡିଜିଜ୍ ହଉ କି ଯେକୌଣସି ଡିଜାଷ୍ଟର ହଉ, ସେଟାକୁ ଆମେ ଯେମିତି ଆୱେର୍ ହେଇପାରିବା, ସେଟାକୁ ହିଁ ଆମେ ଦମନ କରିପାରିବା। ତେଣୁକରି ଏଇଟା ନିହାତି ଦରକାର।
ବଢ଼ିଆ ଇନିସିଏଟିଭ୍। ଆମେ ଦେଖୁଛୁ ଆୱାରନେସ୍ ହିଁ ପ୍ରିଭେନ୍ସନ୍, ଆୱାରନେସ୍ ପ୍ରିଭେଣ୍ଟ କରିବ। ଆଉ ଏଇ ପାଣ୍ଡେମିକ୍ରେ ବର୍ତ୍ତମାନ ଏଇ ଯେଉଁ ସଚେତନତା ରଥ ଇଏ ହେଇଛି, ୟାର ନିଶ୍ଚିତ ଭାବରେ 100% ରେଜଲ୍ଟ ଓରିଏଣ୍ଟେଡ଼ ହେବ।
ଗୋପ୍ରୁ ଦେବାଶିଷ ସେଠୀଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମରିବାର 10 ଦିନ ପରେ ଜୀବିତ ଅବସ୍ଥାରେ ଘରକୁ ଫେରିଛନ୍ତି ଜଣେ ଯୁବକ। ସେପଟେ ମୃତ ବ୍ୟକ୍ତିଙ୍କୁ ଜୀବନ୍ତ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ପରିବାର ଲୋକେ। କଥାଟି ଶୁଣି ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ କଥାଟି ସତ। ଏଭଳି ଘଟଣା ଘଟିଛି ରାଜସ୍ଥାନର ରାଜସମନ୍ଦ ଜିଲ୍ଲା କାଙ୍କରୋଳିରେ। ତେବେ ମିଳିଥିବା ସୂଚନା ଅନୁଯାୟୀ କାଙ୍କରୋଳିରେ ରହୁଥିବା 40 ବର୍ଷୀୟ ଓମକାର ଲାଲ ସବୁବେଳେ ମଦ୍ୟପାନ କରନ୍ତି। ମେ 11 ତାରିଖରେ କାହାକୁ କିଛି ନ କହି ସେ ଘରୁ ପଳାଇଥିଲେ। ଏହାପରେ ତାଙ୍କ ଲିଭରରେ କିଛି ସମସ୍ୟା ହେବାରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ସେଇଦିନ ହିଁ ମୋହି ଅଞ୍ଚଳର ଜଣେ ଅଜଣା ବ୍ୟକ୍ତିଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ଅଣାଯାଇଥିଲା ଏବଂ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ମୃତଦେହକୁ ପୋଲିସ ଚିହ୍ନଟ କରିବାକୁ ଚେଷ୍ଟା କରିଥିଲା, କିନ୍ତୁ କିଛି ଜଣାପଡ଼ିନଥିଲା। ପୋଲିସର କହିବା ଅନୁଯାୟୀ ଥାନାକୁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏକ ଚିଠି ମିଳିଥିଲା ଯେ ମୃତଦେହ 3 ଦିନ ହେବ ଶବ ଗୃହରେ ପଡ଼ି ରହିଛି ଓ ମୃତକଙ୍କ ପରିଚୟ ମିଳିପାରିନାହିଁ। ଏହାପରେ ମେ 15ରେ 10ରୁ ଅଧିକ ଲୋକ ଶବକୁ ଚିହ୍ନଟ ପାଇଁ ହସ୍ପିଟାଲ ଆସିଥିଲେ। ଏମାନଙ୍କ ମଧ୍ୟରେ ଓମକାରଙ୍କ ଭାଇ ଶବର ଶରୀର ଆକୃତି ଦେଖି ନାଲାଲାଲ ଏହା ଓମକାରଙ୍କ ବୋଲି କହିଥିଲେ। ପୋଷ୍ଟମର୍ଟମ ନ କରି ଶବକୁ ହସ୍ତାନ୍ତର କରିବା ପାଇଁ ପ୍ରିୟଜନ କହିଥିଲେ। ଏପଟେ ମେ 15ରେ ଶବର ଅନ୍ତିମ ସଂସ୍କାର କରାଯାଇଥିଲା। ଅନ୍ତିମସଂସ୍କାରର 10 ଦିନ ପରେ ଜୀବିତ ଅବସ୍ଥାରେ ଓମକାର ଲାଲ ଘରକୁ ଫେରିଥିଲେ। ଏବେ ଏହି ଘଟଣାକୁ ନେଇ ପୋଲିସ ଓ ହସ୍ପିଟାଲ ପ୍ରଶାସନର ଏଭଳି ଅବହେଳା ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। Bureau report, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ଏନ୍ଏସିରେ କରୋନା ପଜିଟିଭ ଗ୍ରାଫ ଏବେ ବଢ଼ିବାରେ ଲାଗିଛି, ଯାହାକୁ ନେଇ ଅଣ୍ଟା ଭିଡ଼ିଛି କାମାକ୍ଷାନଗର ଏନ୍ଏସି କର୍ତ୍ତୃପକ୍ଷ। କରୋନା ସଂକ୍ରମଣ ବଢ଼ିବା ସହ କରୋନା ଜନିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ଅଞ୍ଚଳବାସୀଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ଜିଲ୍ଲାପାଳ ଭୂମେଶ ଚନ୍ଦ୍ର ବେହେରାଙ୍କ ନିର୍ଦ୍ଦେଶ କ୍ରମେ ମୁଣ୍ଡିଦେଉଳି ସାହିର ସବୁ ରାସ୍ତାଗୁଡ଼ିକୁ ବନ୍ଦ କରିଛି ଏନ୍ଏସି। ପ୍ରତିଦିନ ମୁଣ୍ଡିଦେଉଳି ସାହିରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ତେବେ ଆପାତକାଳୀନ ପରିସ୍ଥିତିରେ ଯାତାୟାତ ପାଇଁ ବ୍ୟବସ୍ଥା କରାଯାଇଥିବା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ସୂଚନା ଦେଇଛନ୍ତି। କରୋନା ସଂକ୍ରମଣ ବୃଦ୍ଧିକୁ ଆଖିଆଗରେ ରଖି ଡାକବାଜି ଯନ୍ତ୍ର ସାହାଯ୍ୟରେ ଲୋକଙ୍କୁ ସଚେତନତା କରିବା ସହ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଘରୁ ନ ବାହାରିବାକୁ ଏନ୍ଏସି ପକ୍ଷରୁ ନିର୍ଦ୍ଦେଶ ହୋଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯାଜପୁର ଜିଲ୍ଲା ବରୀ ବ୍ଲକ ବାଲିବିଲି ପଞ୍ଚାୟତ ଅନ୍ତର୍ଗତ ଡିହସାଇ ରାଜସ୍ୱ ଗ୍ରାମରୁ ସଂଯୋଗ କରୁଥିବା ଦୁଧେଇ ନଦୀ ଉପରେ ହୋଇଥିବା ସେତୁର ଉଭୟ ପାର୍ଶ୍ୱରେ ହୋଇଥିବା ସଂଯୋଗୀକରଣ ରାସ୍ତାଟି ଧୋଇଯାଇଥିବା ଦେଖିବାକୁ ମିଳିଛି। ଉକ୍ତ କାର୍ଯ୍ୟଟି ଅତି ନିମ୍ନମାନର ହୋଇଥିବା ଗ୍ରାମବାସୀମାନେ ବାରମ୍ବାର ସମ୍ପୃକ୍ତ ବିଭାଗୀୟ ନିକଟରେ ଅଭିଯୋଗ କରି ଆସୁଥିଲେ, କିନ୍ତୁ ବିଭାଗ ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏପଟେ ସାମାନ୍ୟ ବର୍ଷାରେ ଏହି ପୋଲର ଡାହାଣ ପାଖ ରାସ୍ତାଟି ଧସି ଯାଇଥିବା ସହ ବାମ ପାର୍ଶ୍ୱରେ ପାର୍କିଂ ହୋଇଥିବା ପଥଗୁଡ଼ିକ ମଧ୍ୟ ଧସି ଯାଇଛି। ଉକ୍ତ ପୋଲଟି ଉପରେ ପାଖାପାଖି 250 ପରିବାର ନିର୍ଭର କରି ଚାଲିଥାନ୍ତି। ତେଣୁ ବିଭାଗୀୟ କର୍ତ୍ତୃପକ୍ଷ ତୁରନ୍ତ ଦୃଷ୍ଟି ଦେବା ସହ ରାସ୍ତାଟିକୁ ମରାମତି କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଚଳିତ କରୋନା ସଂକ୍ରମଣ ବଢ଼ିଥିବା ବେଳେ ସରକାର ଦିନକୁ ଦିନ ଲକଡାଉନ ଓ ସଟ୍ଡାଉନ ବଢ଼ାଇ ଚାଲିଛନ୍ତି, ଯାହାଦ୍ୱାରା ଦିନ ମଜୁରିଆମାନେ କାମ ନ ପାଇ ଭୋକ ଉପାସରେ ରହୁଛନ୍ତି। ତେଣୁ କିଏ ଭିକ ମାଗୁଛି ତ କିଏ ଅଇଁଠା ପତ୍ର ଚାଟୁଛି। ଏହି ଭୟାବହ ଦୃଶ୍ୟକୁ ଦେଖି ଯୁବ ସମାଜସେବୀ ତପନ ସାମଲଙ୍କ ହୃଦୟ କାନ୍ଦି ଉଠେ। ତେଣୁ ସେ ଗରିବ ଓ ଅସହାୟ ଲୋକମାନଙ୍କ ଦେହ ଖରାପ ହେଲେ ସେମାନଙ୍କୁ ଡାକ୍ତରଖାନା ନେଇ ସେମାନଙ୍କ ଚିକିତ୍ସା କରାଇ ଔଷଧ ଦିଅନ୍ତି। ଏହି ଦୁର୍ଦ୍ଦଶା ସମୟରେ ତାଙ୍କର ଏଭଳି କାର୍ଯ୍ୟକୁ ତାଳଚେର ଅଞ୍ଚଳବାସୀ ବେଶ୍ ପ୍ରଶଂସା କରିଛନ୍ତି।
ଆଜ୍ଞା, ମୁଁ କ୍ୟାମ୍ପ ଥିଲା ଶନିବାର ହାଟ ପାଖରେ, ମୁଁ କ୍ୟାମ୍ପରୁ ଫେରୁଥିଲି। ଫେରିଲା ଯେଉଁ ଟ୍ରେନ୍ ଛେକିଲା, ମୁଁ ଦେଖିଲି ଗୋଟେ ଛୋଟ ଛୁଆ ପଡ଼ି ତାର ମୁଣ୍ଡ ରକ୍ତାକ୍ତ ହେଇଯାଇଛି। ହଁ, ତା ମା ବି ହାତ ଛାଡ଼ିଛି। ମୁଁ ଦେଖିନା ବହୁତ ଦୁଃଖ ଲାଗିଲା। ହଁ, ତାକୁ ତୁରନ୍ତ ଟେମ୍ପୁକୁ ଡାକିଲି। ଟେମ୍ପୁ ଡାକି ମଣ୍ଡାପଡ଼ା ମେଡ଼ିକାଲ ନେଇ ତା ଟ୍ରିଟମେଣ୍ଟ କରି ତାକୁ ଛୋଟ ମେଡ଼ିସିନ ଯାହା ମୁଁ ଯେତିକି ମୋର ସାହାଯ୍ୟ କଥା ମୁଁ କରିନା ତାକୁ ବିଦାୟ କରିଦେଲି।
ତାଳଚେରରୁ ଅନୁରାଗ ଆଚାର୍ଯ୍ୟଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ମଣିଷ ସମ୍ପର୍କ ଓ ମାନବିକତାକୁ ଭୁଲିଗଲେ ସମସ୍ତେ। ଏଭଳି ସମୟରେ ସହାୟତାର ହାତ ବଢ଼ାଇଥିଲେ ଥାନା ଅଧିକାରୀ ଓ ଡାକ୍ତର। କୋଭିଡ ଆକ୍ରାନ୍ତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରି ମଣିଷ ପଣିଆ ଦେଖାଇଛନ୍ତି ଏମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ସାନ ରାଉତପଡ଼ା ଗ୍ରାମରେ। ସାନ ରାଉତପଡ଼ାର 39 ବର୍ଷୀୟ ହବି ଖାଁ କରୋନାରେ ଆକ୍ରାନ୍ତ ହୋଇ ମେଡିକାଲରେ ହିଁ ପ୍ରାଣ ହରାଇଥିଲେ। ମୃତକଙ୍କ ଶବ ଗ୍ରାମକୁ ଆଣିଥିଲେ ପ୍ରଶାସନ। ପ୍ରଶାସନ ପକ୍ଷରୁ ସ୍ଥାନୀୟ ଶ୍ମଶାନରେ ଶବ ସତ୍କାର ବ୍ୟବସ୍ଥା କରାଯାଇଥିଲା। ଲୋକେ ଭୟରେ କରୋନା ଆକ୍ରାନ୍ତ ଶବକୁ ଛୁଇଁ ନଥିବା ବେଳେ ଲୋକଙ୍କ ମନରୁ ଭୟ ଦୂର କରିବା ପାଇଁ ଗତକାଲି ରାତିରେ ଟାଙ୍ଗୀ ଥାନା ଆଇଆଇସି ବିଜୟ କୁମାର ମଲ୍ଲିକ ଓ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡକ୍ଟର ଜିତେନ୍ଦ୍ର କୁମାର ସାହୁ ଓ ହୋମଗାର୍ଡ ସୂର୍ଯ୍ୟକାନ୍ତ ମହାପାତ୍ର କୋଭିଡ କଟକଣା ମଧ୍ୟରେ ପିପିଇ କିଟ୍ ପିନ୍ଧି ଶବକୁ ଅନ୍ତିମ ସତ୍କାର କରିଥିଲେ। ଏପଟେ ପୋଲିସ ଓ ଡାକ୍ତରଙ୍କ ଏଭଳି କାର୍ଯ୍ୟକୁ ସାଧାରଣରେ ପ୍ରଶଂସା କରାଯାଇଛି। ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ନଈରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚାଲିଛି ଫାଷ୍ଟ ଡୋଜ୍ ଟିକା। ଏହି ଟିକା ନେବା ପାଇଁ ଆଜି ସକାଳୁ ସାଧାରଣ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। 45 ବର୍ଷରୁ 60 ବର୍ଷର ବ୍ୟକ୍ତିମାନଙ୍କୁ ଆଜି ଟିକା ଦିଆଯାଇଛି। ନଈରୀ ପ୍ରାଥମିକ ସ୍ୱାସ୍ଥ୍ୟସେବା କେନ୍ଦ୍ରରେ ସମସ୍ତ ଟିକା 100 ନାଗରିକ ନେଇଥିବା ସୂଚନା ଦେଇଛନ୍ତି ଡକ୍ଟର ରୂପେଶ କୁମାର ବଳବନ୍ତରାୟ।
ଆମର ଏଠି ଆଜି ଫାଷ୍ଟ ଡୋଜ୍ ଟୀକା ଦିଆହେଉଛି। ଯେଉଁମାନେ ରହିଯାଇଛନ୍ତି 45ରୁ 60 ଇୟର୍ସ ଭିତରେ, ଆଜି ଆମେ 100 ଡୋଜ୍ ଇଏ କରିବୁ, କମ୍ପ୍ଲିଟ୍ କରିବୁ। ଲୋକମାନେ ବି ସବୁ ପଞ୍ଜୀକୃତ କରୁଛନ୍ତି। ଆଉ ଲୋକମାନଙ୍କୁ ଆମେ ଭ୍ୟାକ୍ସିନେସନ୍ କରିବା ପରେ ଅଧଘଣ୍ଟା ଅପେକ୍ଷା କରି ଯିବାକୁ କହୁଛୁ, କାରଣ କୌଣସି ପ୍ରୋବ୍ଲେମ୍ ହେବ। ତାପରେ ତାକୁ ଆମେ ନିଜକୁ ସାଉଣ୍ଡ ଅନୁଭବ କଲେ ମାନେ ଛାଡ଼ି ଦିଆଯାଉଛି। ତା ସହିତ ଆମେ ଛାଇର ବ୍ୟବସ୍ଥା କରାଯାଇଛି, ଆମର ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। ଆଉ ଲୋକମାନେ ବହୁତ କୋଅପରେଟିଭ୍, ଆମକୁ ସହଯୋଗ କରୁଛନ୍ତି, ଅପେକ୍ଷା କରି ରହୁଛନ୍ତି କେମିତି ଟୀକା ଦେଇକି ଯିବେ ଏ ପାଣ୍ଡେମିକ୍ ସମୟରେ। ତେଣୁକରି ସମସ୍ତଙ୍କୁ ବହୁତ ଧନ୍ୟବାଦ।
ଆଜି ନଈରୀ ପିଏସ୍ରେ ପ୍ରଥମ ଡୋଜ୍ ଟୀକା ଦିଆହେଉଛି। ଆଜି 100 ଜଣଙ୍କ ପାଇଁ ଟୀକା ଦେବାର ବନ୍ଦୋବସ୍ତ କରାଯାଇଛି ସରକାରଙ୍କ ତରଫରୁ। ବର୍ତ୍ତମାନ ଲୋକମାନଙ୍କୁ 50 ଜଣ ଲୋକମାନଙ୍କୁ ଆଜି ଦିଆଯାଇଛି। ଟୀକା ଦେବା ପରେ ଲୋକମାନଙ୍କୁ 30 ମିନିଟ୍ ଅବଜରଭେସନରେ ରଖାହେଉଛି, ତାପରେ ଘରକୁ ଯାଉଛନ୍ତି।
ଖୋର୍ଦ୍ଧାରୁ ସୁଧୀର କୁମାର ବେହେରାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବାତ୍ୟା ୟାସ୍ ପ୍ରଭାବରେ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଉପର ମୁଣ୍ଡାରେ ପ୍ରବଳ ପାଣି ପ୍ରଭାବିତ ହୋଇଥିବା ବେଳେ ଏବେ ତଳିଆ ଅଞ୍ଚଳରେ ବନ୍ୟା ଆଶଙ୍କା କରାଯାଇ ବାଲିଆପାଳ ପ୍ରଶାସନ ତରଫରୁ ଗତକାଲି ରାତିରୁ ତଳିଆ ଅଞ୍ଚଳର ଲୋକମାନଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ମାଇକ୍ ଯୋଗେ ସତର୍କ ସୂଚନା ଦିଆଯାଇଛି। ତେବେ ଜଳେଶ୍ୱର ସ୍ଥିତ ରାଜଘାଟ କେନ୍ଦ୍ରୀୟ ଜଳୀୟ ବିଭାଗଠାରେ ଜଳସ୍ତର 3.58 ମିଟର ରହିଛି। ୱାର୍ଣ୍ଣିଂ ଲେବୁଲ 9.45 ରହିଛି। ଡେଞ୍ଜର ଲେବୁଲ 10.36 ମିଟର ରହିଛି।
ତେବେ ଗତକାଲି ରାତିଠାରୁ ଗାଲୁଡିହ ଡ୍ୟାମ୍ରୁ 3,32,973 କ୍ୟୁସେକ୍ ପାଣି ଛାଡ଼ିଥିବା ବେଳେ ଏହା ରାଜଘାଟଠାରେ ସନ୍ଧ୍ୟା 8ଟା ସୁଦ୍ଧା ପ୍ରବେଶ କରିବ ବୋଲି ଆଶଙ୍କା କରାଯାଉଛି। ତେବେ ତଳିଆ ଅଞ୍ଚଳରେ ସମୁଦ୍ର ଜୁଆର ପାଣି ଏପର୍ଯ୍ୟନ୍ତ ଛାଡ଼ି ନଥିବାରୁ ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆଶଙ୍କା କରାଯାଇଛି। ତେବେ ବହୁ ଜାଗାରେ ଏପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀବନ୍ଧ ମୁକୁଳା ପଡ଼ିବା ସହିତ ଅନେକ ଜାଗାରେ ବନ୍ଧ ଦୁର୍ବଳ ଥିବାରୁ ଇରିଗେସନ ବିଭାଗ ପକ୍ଷରୁ ବାଲିବସ୍ତା ଗଚ୍ଛିତ ରଖାଯାଇଥିବା ସୂଚନା ଦେଇଛନ୍ତି ଅଧିକାରୀମାନେ। ତେବେ ରାଜଘାଟଠାରେ ବିଭାଗୀୟ ଅଧିକାରୀ, ସ୍ଥାନୀୟ ତହସିଲଦାର, ବିଡିଓ ପହଞ୍ଚି ସ୍ଥିତି ଆକଳନ କରୁଥିବା ଦେଖିବାକୁ ମିଳିଛି।
ନାଇଁ, ସୁବର୍ଣ୍ଣରେଖାରେ କୌଣସି ଜାଗାରେ ନଦୀବନ୍ଧର ମୁକୁଳା ନାହିଁ। ଯେଉଁଠି ମିସିଂ ଲିଙ୍କ ଅଛି, ଯେଉଁଠି ମୁକୁଳା ଅଛି, ସେଠି ହାଇଲ୍ୟାଣ୍ଡ ସେଟା ଅଛି, ଯେଉଁଠିକି ସେଠି ଫ୍ଲଡ଼ ୱାଟର ପାସ୍ କରେ ନାହିଁ। ଆଉ ଆମର କୌଣସି ଭଲନେବିଲିଟି ନଥିଲା। ଏଇ ସାଇକ୍ଲୋନ୍ ପରଠୁ ଟିକେ ଆମର ଲୋ ଲ୍ୟାଣ୍ଡରେ କିଛି ଜାଗାରେ ଲ୍ୟାଣ୍ଡ ସ୍ଲିପ୍ କରିଛି, କିନ୍ତୁ ସେମିତି ଭଲନେବୁଲ୍ ନାହିଁ। ତାକୁ ଏବେ ଇମିଡ଼ିଏଟ୍ ରେଷ୍ଟୋରେସନ୍ ଚାଲିଛି। ନାଇଁ, ପାଣିର ମାତ୍ରା ଯାହା ଆମେ ଗେଜ୍ ରିଡ଼ିଂଟା ଦେଖୁଛୁ ଯାହା, ସେମିତି ବିଶେଷ ବଢ଼ିବନି, ହୁଏତ ଡେଞ୍ଜର ଲେଭେଲ୍ ପାଖାପାଖି ହେଇପାରେ। ଏପର୍ଯ୍ୟନ୍ତ ତ ଆଜି ଏଇ ସମୟ ପର୍ଯ୍ୟନ୍ତ ଆମେ ଫାଷ୍ଟ ଫ୍ଲଡ଼ ୱାଟରଟା ପାଇନାହୁଁ। ଆଶା କରୁଛୁ ଏଇ ଆଉ 2 ଘଣ୍ଟା 2 ଘଣ୍ଟା ଭିତରେ ଫ୍ଲଡ଼ ୱାଟରଟା ଆସିବ। ତାପରେ ସେ ପିକ୍ ବଢ଼ି ବଢ଼ିକା ସେ ରାତି 11ଟା 12ଟା ବେଳକୁ ପିକ୍ ହେଇପାରେ। ତ ଏଟା ପିକ୍ କେତେ ହେବ କହିହେବ ନାହିଁ। ୱାର୍ଣ୍ଣିଂ ଲେଭେଲ୍ କ୍ରସ୍ କଲା ପରେ ଯାଇକି ଆମେ ଜାଣିପାରିବା ଫରକାଷ୍ଟରୁ ଯେ କେତେ ବଢ଼ିବ ବୋଲି। ତେଣୁ ଆମେ ଆଶା କରୁଛୁ ଡେଞ୍ଜର ଲେଭେଲ୍ ପାଖାପାଖି ହେଇପାରେ।
ଯେହେତୁ ଗୋପୀବଲ୍ଲଭପୁର କାଲି ଡେଞ୍ଜର ଲେବୁଲ୍ ପାର ହେଇକି ପାଣି ପଳେଇ ଆସିଛି ସେଠୁ, ଆଉ ଏଠି ଏତେ ପର୍ଯ୍ୟନ୍ତ ପହଞ୍ଚିନି, ତେଣୁ ମୁଁ ତ କହିପାରିବିନି କେତେ, କିନ୍ତୁ ପାଣି ତ ବଢ଼ିବ ନିଶ୍ଚୟ। ପାଣି ବଢ଼ିବ, କିନ୍ତୁ ଡେଞ୍ଜର ଲେବୁଲ୍ ସେଇଟା ଟଚ୍ କରିବ କି ୱାର୍ଣ୍ଣିଂ ଲେବୁଲ୍ରେ ରହିଯିବ ସେଇଟା ଏବେ ଜଣା
ପାଣିର ମାତ୍ରା କେତେ ଅଛି, ଡେଞ୍ଜର ଲେବୁଲ୍ କେତେ, ୱାର୍ଣ୍ଣିଂ ଲେବୁଲ୍ କେତେ?
ବର୍ତ୍ତମାନ ପାଣିର ମାତ୍ରା ଅଛି, ଡେଞ୍ଜର ଲେବୁଲ୍ ହେଉଛି 10.36 ଆଉ ୱାର୍ଣ୍ଣିଂ ଲେବୁଲ୍ ହେଉଛି 9.45 ମିଟର୍ସ। ବର୍ତ୍ତମାନ 3.58। ସେଇଟା କହିପାରିବୁନି, ପାଣି ବଢ଼ିବ କିନ୍ତୁ କେତେ ବଢ଼ିବ ଆମେ କହିପାରିବୁନି।
ଜଳେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ରିପୋର୍ଟ, DTV Odia. Corona ମହାମାରୀ ସମୟରେ ରାଜ୍ୟରେ ଲକଡାଉନ ଘୋଷଣା ହୋଇଥିବା ସମୟରେ ଗରିବ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବାଣ୍ଟିଲେ ଟିଟଲାଗଡ଼ ବିଜେପି ଯୁବ ମୋର୍ଚ୍ଚା। 23ତମ ଦିନରେ ଟିଟଲାଗଡ଼ ସହରରେ ବିଭିନ୍ନ ଜାଗାରେ ଭୋକ ଉପାସରେ ଥିବା ଗରିବ ଓ ଅସହାୟ ଲୋକଙ୍କୁ ରନ୍ଧା ଖାଦ୍ୟ ବଣ୍ଟାଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ଯୁବ ମୋର୍ଚ୍ଚା ସଦସ୍ୟ ନରସିଂହ ସିଂ, ସାଂସଦ ଗୁଲାବ ସୋନି, ଯୁବ ମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ପବିତ୍ର ସାହୁ, ପ୍ରହ୍ଲାଦ ମାଝୀ, ରାଜୁ ଅଗ୍ରୱାଲ, ଅଶୋକ ଭୋଇଙ୍କ ସମେତ ଅନେକ ସଦସ୍ୟ ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ମୋହିତ କୁମାର ଜୈନଙ୍କ ରିପୋର୍ଟ, DTV Odia. Bargarh ଜିଲ୍ଲାର ଜିଲ୍ଲା ବିକାଶ ମହାପ୍ରବନ୍ଧକ, ରାଷ୍ଟ୍ରୀୟ କୃଷି ଓ ଗ୍ରାମ୍ୟ ଉନ୍ନୟନ ବ୍ୟାଙ୍କ ଶ୍ରୀ ସରୋଜ କୁମାର ଜେନାଙ୍କୁ ଲ କଲେଜ ରୋଡସ୍ଥିତ ବାସଭବନରେ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ଜିଲ୍ଲାରେ ଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ Debadatta club, new life foundation, DC Mahashakti foundation, ଅନ୍ୟାନ୍ୟ ସଂସ୍ଥାର ମୁଖ୍ୟ ତଥା ସଭ୍ୟମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କରୋନା କଟକଣା ମାନି ସମସ୍ତେ ସାମାଜିକ ଦୂରତା ତଥା ମାସ୍କ ପିନ୍ଧି ଉପସ୍ଥିତ ଥିଲେ। ବିଦାୟ ନେବାବେଳେ ଶ୍ରୀଯୁକ୍ତ ଜେନା ଭାବବିହ୍ୱଳ ହୋଇ ଜିଲ୍ଲାକୁ କେବେ ଭୁଲି ପାରିବେ ନାହିଁ ବୋଲି କହିଥିଲେ। ବରଗଡ଼ରୁ ସୁଭାଷ ଚନ୍ଦ୍ର ସାହୁଙ୍କ ରିପୋର୍ଟ, DTV Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ।
ବାତ୍ୟା ୟାସ୍ ପରବର୍ତ୍ତୀ କ୍ଷୟକ୍ଷତି ନେଇ ସମୀକ୍ଷା ପରେ ଓଡ଼ିଶାକୁ 500 କୋଟି ଟଙ୍କା ଆର୍ଥିକ ସହାୟତା ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରେଡିଓ ନମସ୍କାର ପକ୍ଷରୁ ଆରମ୍ଭ ହେଲା କରୋନା ସଚେତନ ରଥଯାତ୍ରା। 15 ଦିନରେ 1000 ଗ୍ରାମରେ ପହଞ୍ଚି ଲୋକଙ୍କୁ କରିବ ସଚେତନ। ଅନ୍ତିମସଂସ୍କାରର 10 ଦିନ ପରେ ଜୀବିତ ଅବସ୍ଥାରେ ଘରକୁ ଫେରିଲେ ଏହି ବ୍ୟକ୍ତି। ହଠାତ୍ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲେ ପରିବାର ଲୋକେ। କରୋନା ସଂକ୍ରମଣ ବଢୁଥିବା ନେଇ ଜୁନ୍ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଲା କାମାକ୍ଷାନଗର ଏନ୍ଏସିର ମୁଣ୍ଡି ଦେଉଳି ସାହି।
ଆଜି ପାଇଁ ଆଜିର ଖବରକୁ ଏଇଠି ରଖିବା। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।